ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ଦଳରୁ ଆସି ଏ ଦଳରେ ସାମିଲ ହେଉଛନ୍ତି ନୂଆ ଓଡ଼ିଶା, ନବୀନ ଓଡ଼ିଶା ଗଢ଼ିବାରେ ସାମିଲ ହେବା ପାଇଁ। କିନ୍ତୁ ଆଜି ଯେଉଁ ବ୍ୟକ୍ତି ଜଣକ ଆସିଛନ୍ତି ଦଳରେ ମିଶ୍ରଣ କରିବା ପାଇଁ, ତାକୁ ମୁଁ ଦଳର ମିଶ୍ରଣ କହିବି ନାହିଁ। ସେ ତାଙ୍କ ପୁରୁଣା ଘରକୁ ଫେରିଛନ୍ତି। ବିଜୁବାବୁଙ୍କର ତାଙ୍କର ଯୁବାବସ୍ଥାରେ, ଛାତ୍ର ଅବସ୍ଥାରେ ବିଜୁବାବୁଙ୍କ ସହିତ କାମ କରିଛନ୍ତି, ନବୀନ ବାବୁଙ୍କ ସହିତ କାମ କରିଛନ୍ତି। ଆଜି ମୋର ବାବାଙ୍କର ବିଶେଷ ବହୁତ କ୍ଲୋଜ୍ ଥିଲେ ସେ। କଳ୍ପତରୁ ଦାସଙ୍କର ପରିବାରର ଜଣେ ଲୋକ ଥିଲେ, ମୋ ପରିବାର ଲୋକ ଥିଲେ। ବହୁତ ସଂଘର୍ଷ କରିଛନ୍ତି ବିଗତ ସମୟରେ ଦଳ ପାଇଁ ଏବଂ ଗୋଟେ ସଚ୍ଚୋଟ ସ୍ୱାଭିମାନୀ କର୍ମୀ ଏବଂ ତାପରେ ଯାଜପୁର ଜିଲ୍ଲାର ଗୋଟେ ଅଗ୍ରଣୀ ନେତା ଭିତରେ ଗଣିତ ହୋଇଥିଲେ। ଆଜି ସୁରେନ୍ଦ୍ର ପଣ୍ଡାଙ୍କୁ ସ୍ୱାଗତ କରୁଛି ଏ ଦଳରେ। ତାଙ୍କ ସହିତ ବିପିନ ବିଶ୍ୱାଳ, ଗଙ୍ଗାଧର ସାହୁ ମଞ୍ଚରେ ଅଛନ୍ତି, ସୁରେନ୍ଦ୍ର କୁମାର ଏବଂ ପ୍ରକାଶ ସେଠୀ, ଆମର ସୂର୍ଯ୍ୟମଣି ଦାସ, ପ୍ରକାଶ ସେଠୀ, ବିଜୟ ରାଉତ, ଦୀପକ ତିୱାରୀ, ଏଇଭଳି ପାଖାପାଖି ସମସ୍ତ ଲିଡର୍ସ ଯେଉଁମାନେ ୟୁଥ୍ ଲିଡର୍ସ ଯେଉଁମାନେ ଅଛନ୍ତି, ଏକ୍ସ ପ୍ରେସିଡେଣ୍ଟ ବିନୋଦ ବିହାରୀ ସାମଲ, ବଟକୃଷ୍ଣ ବାରିକ, ପ୍ରକାଶ ଜେନା, ନିରୁପମା ନାୟକ, ପ୍ରଶାନ୍ତ ସାମଲ, ତେରୁ ମଲ୍ଲିକ, ଏଭଳି ବିଭିନ୍ନ ପଞ୍ଚାୟତର, ରସୁଲପୁର ବ୍ଲକର ଏବଂ ବିଭିନ୍ନ ଜାଗାର ସମସ୍ତେ ମେନ୍ ମେନ୍ ଲୋକ ଯେଉଁମାନେ ଥିଲେ ବିଜେପିରେ, ସମସ୍ତେ ବିଜେପି ଛାଡ଼ି ଆଜି ଯୋଗଦାନ କରିଛନ୍ତି ବିଜୁ ଜନତା ଦଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ମୁଁ ଜଣେଇଥିଲି, ଆମର ବିଧାୟକ ଧର୍ମଶାଳାଙ୍କ ସହିତ ଯାଇକି ସେ ବହୁତ ଖୁସି ହେଇଥିଲେ ଏବଂ ତାଙ୍କର ଘର ବାପସକୁ ବହୁତ ସ୍ୱାଗତ ଜଣାଇଥିଲେ। ମୁଁ ଧନ୍ୟବାଦ ଦେବି ଏ ପ୍ରୟାସରେ। ମୋର ବହୁତ ପ୍ରୟାସ ଥିଲା ଯେ ସୁରେନ୍ଦ୍ର ବାବୁ ଆମ ଘରକୁ ଫେରି ଆସନ୍ତୁ। ଆଜି ଫେରି ଆସିଛନ୍ତି, ମୁଁ ସ୍ୱାଗତ ଜଣାଉଛି। ଏବଂ ଧର୍ମଶାଳା ବିଧାୟକଙ୍କର ଏଥିରେ ବହୁତ ଯୋଗଦାନ ଥିଲା, ଅବଦାନ ଥିଲା ଯେ କେମିତି ସେ ଫେରନ୍ତୁ ଦଳକୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଗୋଟେ ସ୍ୱାଭିମାନୀ କର୍ମୀ, ଗୋଟେ ସ୍ୱାଭିମାନୀ ନେତା, ଯେଉଁ ବିଜୁବାବୁଙ୍କର ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ତାଙ୍କ ଭିତରେ ପ୍ରତିଫଳିତ କରେ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ତତ୍ସହିତ ତାଙ୍କ ନେତୃବୃନ୍ଦକୁ ଜଣାଉଛି ଯେ ଯେଉଁ ସମ୍ମାନ ସେମାନେ ଏକ୍ସପେକ୍ଟ କରୁଛନ୍ତି ଦଳଠୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ତାଠୁ ଅଧିକ ପାଇବେ ଏବଂ ତାଙ୍କର ସ୍ୱାଭିମାନ ଏଠି ଅକ୍ଷୁଣ୍ଣ ହେବ। ଏବଂ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାର ଅଗ୍ରଗତି ପାଇଁ ଏବଂ ବିଶେଷ କରି ଯାଜପୁର ରସୁଲପୁରର ଅଗ୍ରଗତି ପାଇଁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅଗ୍ରଗତି ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ମାନ୍ୟବର ବିଧାୟକ ଧର୍ମଶାଳା, ମୁଁ ବ୍ୟକ୍ତିଗତ ଭାବରେ ତାକୁ ମନିଟର କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ତାଙ୍କର ସମସ୍ତ କର୍ମୀମାନଙ୍କର ଏବଂ ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ। ମୁଁ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ତାଙ୍କୁ ଦଳରେ ଯୋଗଦାନ କରିବା ପାଇଁ ଅନୁରୋଧ କରିବି ଧର୍ମଶାଳା ବିଧାୟକକୁ ଏବଂ କର୍ମକର୍ତ୍ତାମାନଙ୍କୁ କହିବି ଯେ ଯେଉଁମାନେ ଆସୁଛନ୍ତି ପଦାରେ, ସମସ୍ତଙ୍କୁ ଉପଟୋକନ ଦେବେ ଏବଂ ତାଙ୍କର Thank you.
ଭାଇ, ଏଇଟା ଆପଣ।
ବଢ଼ିଆ କହିଲେ ଆପଣ।
ଆପଣ। ଆଉ।
ମିଡ଼ିଆ କୋଡ଼ିନେଟର। ମୁଁ ବର୍ତ୍ତମାନ ଅନୁରୋଧ କରିବି ଧର୍ମଶାଳା ବିଧାୟକ ତାଙ୍କର ବକ୍ତବ୍ୟ ରଖିବେ। ତାପରେ ଆମ ସୁରବାବୁଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ତାଙ୍କ କର୍ମକର୍ତ୍ତାମାନଙ୍କ ପାଖକୁ ମୁଁ କହିବି, ସମସ୍ତ ଆମର ଭଲେଣ୍ଟିୟର ମାନେ ଯେଉଁମାନେ ଅଛନ୍ତି, କର୍ମକର୍ତ୍ତାଙ୍କ ପାଖକୁ ଯାଆନ୍ତୁ। Thank you. ଏଠିକି ଆସ ତମେ।
ଏକ ସଶକ୍ତ ଓଡ଼ିଶା ଏବଂ ନବୀନ ଓଡ଼ିଶା ଗଠନ ପାଇଁ ଆଜି ଆମ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ex state secretary and state executive member Surendra Panda ଏବଂ ତାଙ୍କ ସହଯୋଗୀମାନେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯୋଗ ଦେଇଛନ୍ତି। ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଏବଂ ଯାଜପୁର ଏବଂ ଓଡ଼ିଶାରେ ତାଙ୍କ ଯୋଗଦାନ ପରେ ଯାହା କହୁଥିଲେ ସାଙ୍ଗଠନିକ ସମ୍ପାଦକ, ସେ ଆମ ପରିବାରର ସଦସ୍ୟ ଏବଂ ଯେତେବେଳେ ଜନତା ଦଳ ସମୟରୁ ସେ ଆମ ସାଙ୍ଗରେ ଥିଲେ ଏବଂ ପୁଣି ତାଙ୍କ ଯୋଗଦାନ ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବ ଏବଂ ଆହୁରି ମଜବୁତ କରିବ। Thank you.
ମଞ୍ଚସୀନ ଧର୍ମଶାଳାର ମାନ୍ୟବର ବିଧାୟକ ଏବଂ ମିଡ଼ିଆ କୋଅର୍ଡ଼ିନେଟର ପ୍ରିୟ ଭାଇ, ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ, ମୁଁ ଆଜି ଅତ୍ୟନ୍ତ ଖୁସି ଯେ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମଶାଳାର ବିଧାୟକ ମୋର ଅତି ଆପଣାର, ସେମାନଙ୍କର ପ୍ରଚେଷ୍ଟାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟ ଏବଂ ନିସ୍ୱାର୍ଥପର ସେବାରେ ଇନ୍ସପାୟାର୍ଡ ହେଇକି ମୁଁ ବିଜେପି ଦଳ ତ୍ୟାଗ କରି ଆଜି ବିଜେଡ଼ିରେ ସାମିଲ ହେଉଛି। ଏ ଦଳ ସହିତ ବହୁ ଭାବରେ କହିସାରିଛନ୍ତି ସାଙ୍ଗଠନିକ ସମ୍ପାଦକ, ଏ ଦଳ ସହିତ ଅତୀତରେ ମୁଁ ସାମିଲ ଥିଲି ଏବଂ ବହୁ ଘାତ ପ୍ରତିଘାତ ଭିତରେ କାର୍ଯ୍ୟ କରିଥିଲି। ମୁଁ ଆଜି ଏ ଦଳକୁ ଫେରିଲା ପରେ ମୁଁ ଅତ୍ୟନ୍ତ ଖୁସି ହେଇଛି ଯେ ମୋତେ ଯେମିତି ଲାଗୁଛି ମୁଁ ମୋ ପରିବାର ଭିତରକୁ ଆସିଛି, କାରଣ ଏ ଦଳ ଭିତରେ ଯାଜପୁର ଜିଲ୍ଲା ନୁହେଁ, ଓଡ଼ିଶାରେ ଅନେକ ନେତୃମଣ୍ଡଳୀ ଅଛନ୍ତି ଯେଉଁମାନଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି, ଯେ ଯେମିତି ଲାଗୁଛି ମୁଁ ମୋ ପରିବାର ଭିତରେ ଆଜି ମୁଁ ବସିଛି। ମୁଁ ଆଉ ଅଧିକ କିଛି କହୁନି, ଏତିକିରେ ମୋର ବକ୍ତବ୍ୟ ମୁଁ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇ ସମସ୍ତଙ୍କୁ ଯେ ଆଜି କଣ୍ଟିନ୍ୟୁଅସଲି 3ଟା ବେଳୁ ଆମର ଗୋଟେ ପ୍ରେସ୍, ତାପରେ ପ୍ରେସ୍ ବାଇଟ୍, ତାପରେ ଏଇ ଯେଉଁ ମିଶ୍ରଣ ପର୍ବ ହେଲା, ଏତେ କମ୍ ସମୟ ଭିତରେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯେଉଁ କ୍ୟାମେରା ଭାଇମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ବାହାରେ ଆମର ବାକି 200ରୁ ଉର୍ଦ୍ଧ୍ୱ ଭାଇମାନେ ଅଛନ୍ତି, ଟିକେ ତାଙ୍କୁ ଉତ୍ତରରେ ପକେଇଲା ବେଳକୁ ଟିକେ କାଇଣ୍ଡଲି କଭର କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି। କ୍ୟାମେରା ଭାଇମାନେ ଟିକେ ବାହାରକୁ ଆସିବେ, ଟିକେ ଉତ୍ତରରେ ପକେଇବା ସମସ୍ତଙ୍କୁ ଅନୁରୋଧ।